ପ୍ରଥମେ ବନ୍ଧୁତା, ପରେ ପ୍ରେମରେ ପଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୌତୁକ ନେଇ ଶାଶୁଘରେ ରଖିଥିଲେ ପାଦ, ହୃଦଘାତରେ ଚାଲିଯାଇଥିଲା ସ୍ୱାମୀଙ୍କ ଜୀବନ। ଦେଶର 15ତମ ରାଷ୍ଟ୍ରପତି ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ କାହାଣୀ ବେଶ୍ ସଂଘର୍ଷ ଭରା। ଯେତିକି ସଫଳତାର କାହାଣୀ, ସେତିକି ସଂଘର୍ଷପୂର୍ଣ୍ଣ ଥିଲା ପ୍ରେମ କାହାଣୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରେମ ବିବାହ କରିଥିଲେ। ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଅନ୍ୟ ଏକ କଲେଜରେ ପାଠ ପଢ଼ୁଥିଲେ ଶ୍ୟାମାଚରଣ ମୁର୍ମୁ। ଆଉ ଏହାପରେ ଦୁହିଁଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା, ଆଉ ଏହାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। 1980 ମସିହାରେ ଶ୍ୟାମାଚରଣ ବିବାହ ପାଇଁ ଦ୍ରୌପଦୀଙ୍କ ପୈତୃକ ଘର ଉପରବେଡ଼ା ଯାଇଥିଲେ। ଦ୍ରୌପଦୀଙ୍କ ବାପା ବିବାହ ପାଇଁ ଅରାଜି ହେବାରୁ ଉପରବେଡ଼ାରେ କିଛି ଦିନ ଧରି ରହିଥିଲେ ଶ୍ୟାମାଚରଣ। ଯାହାପରେ ଦ୍ରୌପଦୀଙ୍କ ବାପା ବିବାହ ପାଇଁ ରାଜି ହୋଇଯାଇଥିଲେ। ଯୌତୁକ ବାବଦକୁ ଦ୍ରୌପଦୀଙ୍କ ପରିବାରକୁ ଗୋଟିଏ ହଳ ଗାଈ, ଗୋଟିଏ ହଳ ବଳଦ ଏବଂ 16 ଯୋଡ଼ା କପଡ଼ା ଦେଇଥିଲେ ଶ୍ୟାମାଚରଣଙ୍କ ପରିବାର। ସାନ୍ତାଳୀ ଜନଜାତି ପରମ୍ପରା ଅନୁସାରେ ବିବାହରେ କନ୍ୟା ଘରକୁ ଯୌତୁକ ଦେଇଥାନ୍ତି ବର ପରିବାର। ଆଉ ଠିକ୍ ଏହି ପରମ୍ପରାରେ ଦ୍ରୌପଦୀ ମୁର୍ମୁ ଓ ଶ୍ୟାମାଚରଣଙ୍କ ବିବାହ ସମ୍ପନ୍ନ ହୋଇଥିଲା। ପଲ୍ଲୀରୁ ଉଠି ଦିଲ୍ଲୀରେ ଶୀର୍ଷ ଆସନରେ ବସିଥିବା ମହାମହିମଙ୍କ ଯାତ୍ରାରେ ଲୁଚି ରହିଛି ଅନେକ କୋହଭରା କାହାଣୀ। ଯୁବ ଅବସ୍ଥାରେ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ ଚାଲିଗଲେ। ମାତ୍ର 3 ବର୍ଷର ବ୍ୟବଧାନ ପରେ ସାନ ପୁଅ ସିପୁନ ମୁର୍ମୁ ମଧ୍ୟ ଏକ ଦୁର୍ଘଟଣାରେ ଆଖି ବୁଜିଦେଲେ। ଆଉ ଦୁଇ ପୁଅଙ୍କ ଅକାଳ ବିୟୋଗକୁ ଭୁଲି ବି ନଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏହି ସମୟରେ ସାଥ ଛାଡ଼ି ଦେଇଥିଲେ ସ୍ୱାମୀ ଶ୍ୟାମାଚରଣ ମୁର୍ମୁ। ଶ୍ୟାମାଚରଣ ମୁର୍ମୁ ପାହାଡ଼ପୁରର ବ୍ୟାଙ୍କ ମ୍ୟାନେଜର ଥିଲେ। ଦ୍ରୌପଦୀ ମୁର୍ମୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ଶ୍ୟାମାଚରଣ ଚାକିରି ଛାଡ଼ି ଦେଇଥିଲେ। ଆଉ ଦୁଇ ପୁଅଙ୍କ ବିୟୋଗରେ ଏତେ ଭାଙ୍ଗି ପଡ଼ିଥିଲେ, ଶେଷରେ ହୃଦଘାତରେ ଶ୍ୟାମାଚରଣ ମୁର୍ମୁଙ୍କ ଦେହାନ୍ତ ହୋଇଥିଲା। ଆଉ ବିବାହ ପରେ ଜୀବନର ଏହି ତିନୋଟି ଝଡ଼କୁ ସହଜରେ ଗ୍ରହଣ କରିପାରିନଥିଲେ ଦ୍ରୌପଦୀ ମୁର୍ମୁ। ଆଉ ସବୁ ବାଧା ବିଘ୍ନକୁ ଛାତି ତଳେ ଜାବୁଡ଼ି ଧରି ଆଗକୁ ବଢ଼ି ଚାଲିଲେ ଆଉ ହୋଇଗଲେ ଦେଶର ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।